ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ମରିବା ସମୟରେ ରାବଣ ଲକ୍ଷ୍ମଣଙ୍କୁ କେଉଁ ତିନୋଟି କଥା କହିଥିଲେ। ଆସନ୍ତୁ ଜାଣିବା ସେହି ତିନୋଟି କଥା ବିଷୟରେ। ଯେତେବେଳେ ରାବଣ ମରିବା ଅବସ୍ଥାରେ ଥିଲେ, ସେହି ସମୟରେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଏହି ସଂସାରରୁ ନୀତି, ରାଜନୀତି ଏବଂ ଶକ୍ତିର ମହାନ ପଣ୍ଡିତ ବିଦାୟ ନେବାକୁ ଯାଉଛି। ତୁମେ ତା ପାଖକୁ ଯାଅ ଏବଂ ତାଠାରୁ ଜୀବନରେ କିଛି ଏମିତି ଶିକ୍ଷା ନିଅ ଯାହା ତୁମକୁ ଆଉ କିଏ ଦେଇପାରିବ ନାହିଁ। ଭଗବାନ ଶ୍ରୀରାମଙ୍କ କଥା ଶୁଣି ଲକ୍ଷ୍ମଣ ମରଣାସନରେ ପଡ଼ିଥିବା ରାବଣର ମସ୍ତକ ପାଖରେ ଯାଇ ଠିଆ ହେଲେ। ରାବଣ ସେତେବେଳେ କିଛି କହିଲେ ନାହିଁ। ତେବେ ଲକ୍ଷ୍ମଣ ସେଠାରୁ ଆସି ରାମଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଶ୍ରୀରାମ କହିଲେ, ଯଦି ଯାହାଠାରୁ ଜ୍ଞାନ ପ୍ରାପ୍ତି କରାଯାଏ ତେବେ ତା ଚରଣ ପାଖରେ ଠିଆ ହେବା ଉଚିତ, ନା କି ତା ମସ୍ତକ ପାଖରେ। ଏହି କଥା ଶୁଣି ଲକ୍ଷ୍ମଣ ରାବଣର ପାଦଦେଶରେ ଯାଇ ଠିଆ ହେଲେ। ସେହି ସମୟରେ ମହାପଣ୍ଡିତ ରାବଣ ଲକ୍ଷ୍ମଣଙ୍କୁ ତିନୋଟି କଥା କହିଥିଲେ, ଯାହା ସଫଳତାର ପୁଞ୍ଜି ଅଟେ। ପ୍ରଥମଟି ହେଲା, ଯେକୌଣସି ଶୁଭ କାର୍ଯ୍ୟ ଶୀଘ୍ର କରିଦେବା ଉଚିତ ଏବଂ କୌଣସି ଅଶୁଭ କାର୍ଯ୍ୟକୁ ଯେତେ ସମ୍ଭବ ଦୂରେଇ ନେବା ଦରକାର। ମୁଁ ରାମଙ୍କୁ ଚିହ୍ନି ପାରିଲି ନାହିଁ ଏବଂ ତାଙ୍କ ପାଦ ତଳେ ପଡ଼ିବା ଡେରି କରିଦେଲି। ସେହି କାରଣରୁ ଆଜି ମୋର ଏ ଅବସ୍ଥା ହୋଇଛି। ଦ୍ୱିତୀୟ କଥାଟି ହେଲା, ନିଜର ଶତ୍ରୁକୁ କେବେ ନିଜଠାରୁ କମ୍ ଭାବିବ ନାହିଁ। ମୁଁ ଏହି ଭୁଲ କରିଥିଲି। ମୁଁ ଯାହାକୁ ସାଧାରଣ ବାନର ଭାବୁଥିଲି, ସେ ହିଁ ମୋର ସମଗ୍ର ସେନାକୁ ନଷ୍ଟ କରିଦେଲା। ମୁଁ ଯେତେବେଳେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲି, ତେବେ ନର କି ବାନର ବ୍ୟତୀତ କିଏ ମୋର ବଧ ନ କରିପାରୁ ବୋଲି କହିଥିଲି। କାହିଁକି ନା ମୁଁ ମନୁଷ୍ୟ ଓ ବାନରକୁ ତୁଚ୍ଛ ମନେ କରୁଥିଲି। ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା। ରାବଣ ଲକ୍ଷ୍ମଣଙ୍କୁ ତୃତୀୟ ଏବଂ ଅନ୍ତିମ କଥାଟି ଏହା କହିଥିଲେ କି ନିଜ ଜୀବନରେ କିଛି ଗୁପ୍ତ କଥା ବା ରାଜ ଥାଏ ତ ତାହା କାହାକୁ ନ କହିବା ଭଲ। ଏହି ଭୁଲ ମୁଁ ବି କରିଥିଲି। ବିଭୀଷଣ ମୋର ମୃତ୍ୟୁର ରାଜ ଜାଣିଥିଲା। ଏହା ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ତିନୋଟି ହିତୋପଦେଶ ଯାହା ରାବଣ ମରିବା ସମୟରେ ଲକ୍ଷ୍ମଣଙ୍କୁ କହିଥିଲେ। ଫ୍ରେଣ୍ଡସ୍, ଆମର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତାହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।